ପତ୍ର କୋଉଠି ଅଛି ଆଣିକିରି ଲଗାଅ।
ଦକ୍ଷତା ଉପରେ ହିଁ ସବୁବେଳେ ଚିନ୍ତା କରିବେ। ଟିକଟ ବଣ୍ଟନ ବିଜୁ ଜନତା ଦଳର ଯେତେବେଳେ ହେଇଛି, ଦକ୍ଷତା ଭିତ୍ତିରେ ହେଇଛି। ପରିବାରବାଦ ଏ ଦଳରେ ସେ ଭିତ୍ତି ରଖା ହେଇନି। ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳରୁ ଯେତେବେଳେ କିଏ ଆସୁଛି, ବିଲଙ୍ଗ କରୁଛି, ତା ଦେହରେ କିଛି ରାଜନୈତିକ ଗୁଣ ଅଛି ତା ଦେହରେ, ତେଣୁ ସେଟା ଗୋଟେ ଭିନ୍ନ କଥା। କିନ୍ତୁ ଏ ଦଳ ସବୁବେଳେ ଦକ୍ଷତା ଉପରେ ଏବଂ ଜିତିବାର ସମ୍ଭାବନା ଉପରେ ସବୁବେଳେ ନିଷ୍ପତ୍ତି ନେଇ।
ଆଜ୍ଞା, ଆପଣଙ୍କର ପାଟୁଆର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ଗର୍ଦପୁର ବ୍ଲକ ଅଧ୍ୟକ୍ଷ କିମ୍ବା ଡେରାବିଶ ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ନେଇ କଣ କହିବେ?
ବହୁ ରାଜ୍ୟ ନେତୃତ୍ୱ ବୃନ୍ଦ ନାହାନ୍ତି।
ଏଇ ଯୋଉ କଥା, ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କର ରହିଛି, ସମସ୍ତଙ୍କର ନିଜ ନିଜର କାର୍ଯ୍ୟକ୍ରମ ମଧ୍ୟ ରହିଛି, ବ୍ୟକ୍ତିଗତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଯେଉଁ ଗର୍ଦପୁର ବ୍ଲକ ଅଧ୍ୟକ୍ଷଙ୍କ କଥା କହିଲେ, ମୋ ପାଖରେ ଯାହା ସୂଚନା ଅଛି, ସେ ଗୋଟିଏ ବିଶେଷ ପ୍ରୋଗ୍ରାମରେ ସରକାରଙ୍କ ତରଫରୁ ଦିଲ୍ଲୀ ତାଙ୍କୁ ପଠାଯାଇଛି। ତେଣୁ
ଓଭରଟେକ୍ କେହି କରିବେନି।
ଏଠିକାର ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଥାଇପାରେ। ମୁଁ ସେ ଏତେ ଡିଟେଲ ମୁଁ ଅବଗତ ହେଇପାରିବିନି ଆଜ୍ଞା। ଏଇଟା ଗୋଟେ ବିଶାଳ ସମାବେଶ ଅଛି ଏଠି। ଆଉ କିଛି କାହାର ପ୍ରଶ୍ନ? ନାଇଁ, ସେଗୁଡ଼ିକ ଆଜ୍ଞା, ସେ ବିଷୟରେ ମୋର ଟିପ୍ପଣୀ କିଛି ନାହିଁ। ତାଙ୍କର ଆଗ୍ରହ ଥାଇପାରେ, ଆମ ଦଳ ପ୍ରତି ଯଦି ତାକୁ ଗ୍ରହଣ କରିବେ, ଆମେ ମଧ୍ୟ ସ୍ୱାଗତ କରିବୁ। ତାହା ଆମ ଦଳ ସଭାପତିଙ୍କ ଉପରେ ନିର୍ଭର କରୁଛି ଆଜ୍ଞା। ଏ ଦଳରେ ବସିବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି, ଜିତୁଥିବା ଘୋଡ଼ା ଉପରେ ସମସ୍ତେ ବାଜି ଲଗାନ୍ତି ଆଜ୍ଞା। ବିଜୁ ଜନତା ଦଳକୁ ସମସ୍ତେ ଦୂରରୁ ସାଲ୍ୟୁଟ୍ କରିବେ, ପାଖରୁ ମଧ୍ୟ ଦଣ୍ଡବତ। କୋଉ ବିଷୟରେ?
ଟୁଟୁ ଭାଇ, ଖାଦ୍ୟ ସାମଗ୍ରୀ ଆସିଲା କି ଟୁଟୁ ଭାଇ?
ବିଜୟଙ୍କ ପୁଅ ଅରବିନ୍ଦ ଯେତେବେଳେ
ଆମେ ଆମ ଦଳ ତରଫରୁ କୌଣସି ସୂଚନା ପାଇନୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏ କଥାଟା ଜାଣୁଛି, ତେଣୁ ମୁଁ ସେ ବିଷୟରେ ଅବଗତ ନାହିଁ ଯେ ଏ କଥାର ସତ୍ୟତା ଆମ ଦଳ ପକ୍ଷରୁ କୌଣସି ବ୍ରିଫିଂ ଦିଆହେଇନି।
କାଲି ସ୍ପଷ୍ଟ କରିଛନ୍ତି ତାଙ୍କ ପୁଅ। ସାର୍, କାଲି ତାଙ୍କ ପୁଅ ସ୍ପଷ୍ଟ କରିଛନ୍ତି ଯେ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି, ଏହାର ଫରକ ପଡ଼ିବ କି ବିଜୁ ଜନତା ଦଳ ଉପରେ?
ଟୁଟୁ ଭାଇ, ଦୀପନ ଟୁକୁନା ଭାଇ, ତୁରନ୍ତ ଖାଦ୍ୟ ସାମଗ୍ରୀ ପଠାନ୍ତୁ।
ଲୋକଙ୍କ ଦଳ। ଫରକ ପଡ଼ିବନି। ଏମିତି ନେତା ସୃଷ୍ଟି ହେବେ, ରାଜନୈତିକ ଦଳ ସୃଷ୍ଟି ହେବେ, ଅନେକ ନେତା ବି ଆସିବେ। ଏ ଦଳ ସେଥିପ୍ରତି କୌଣସି ପ୍ରକାର ଦଳ ବିଚଳିତ ହେବାର ନାହିଁ। ବିରାଟ ବଡ଼ ଦଳ ଆମର।